ଇଏ ଏମିତି ଏକ ଗାଁ, ଯେଉଁ ଗାଁକୁ ନାହିଁ ରାସ୍ତା। ଘର ତ ଅଛି, ପକ୍କା ନୁହେଁ କଚ୍ଚା। ପିଇବା ପାଣି କଥା ନ କହିବା ଭଲ। ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ସରକାରୀ ସୁବିଧା ସୁଯୋଗର ଲାଭ, କିଛି ବି ନାହିଁ ଏଇ ଗାଁରେ। ନାହିଁ ନାହିଁର ଏଇ ଗାଁର ପୀଡ଼ା ଏବେ ଆପଣଙ୍କ ସାମ୍ନାରେ। ହଁ, ଆମେ କହୁଛୁ କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଆଦର୍ଶ ଗାଁ ପୀଢ଼ପୋଖରୀ। ଆଦର୍ଶ ଗାଁ, କିନ୍ତୁ ଅନାଦର ଅଧିକ।
ଅସୁବିଧା ତ ସାର୍ ବହୁତ ଅଛି। ପୀଢ଼ ସେ ଦବନାରୁ ପୀଢ଼ପୋଖରୀ ପର୍ଯ୍ୟନ୍ତ ରାସ୍ତାର ଖରାପ, ରାସ୍ତା ଖରାପ, ଆଉ ଗାଡ଼ି ଫାଡ଼ିର ଆସିବା ଯିବାର ବି ଅସୁବିଧା। ଆଉ ଆମର ଯେଉଁ ଟାୱାର ଫାୱାର ବି ଏଠି ନାହିଁ। କାହାକୁ ଗୋଟେ ଫୋନ୍ କରିବା କଥା ଭାବିଲେ ବି ଫୋନ୍ କରି ହେଉନାହିଁ। ଆଉ ଏଇ ଯେଉଁ PDS ଚାଉଳଟା ପାଇଁ ଆମେ ଏତେ ଥର ସେ ଚମ୍ପୁଆ ଯାଇ, ସେ ଯୋଡ଼ା ଯାଇ, ସବୁ ଘଟଗାଁ ନର୍ଦା କରିଲୁନି, କେହି ପ୍ରତିଶ୍ରୁତି ଦେଉନାହାନ୍ତି। ତେଣୁକିରି ଏଇ ଚାଉଳଟା କେମିତି ହେବ? ସେ କଲେକ୍ଟର ବି ଆସିଥିଲେ, BDO sir ବି ଆସିଥିଲେ, ଏମାନେ ସବୁ ଆସିକି ଦେଖିକି ଯାଇଛନ୍ତି। ଏସବୁ ଏ ଗାଁରେ PDSଟା ନିହାତି ହେବା କଥା ବୋଲିକିରି କହିଲେ। ଦେଖିଲା ବେଳକୁ ସବୁ ଚୁପଚାପ ହେଇଗଲେ, ଶୋଇପଡ଼ିଲେ ବୋଧେ, ଆଉ ସେ କଥା ଆଉ କେହି ଉଠ।
ସମସ୍ୟା କହିଲେ ଆଜ୍ଞା, ଆମର ମୁଖ୍ୟତଃ ସମସ୍ୟା ହେଉଛି ଦୁବୁନା ଠାରୁ ପୀଢ଼ପୋଖରୀ ତକ ରାସ୍ତା ନାହିଁ ଆଜ୍ଞା, ପ୍ରଥମ। ଦ୍ୱିତୀୟ ହେଲା ଆମର ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଆମ୍ବୁଲାନ୍ସ ନ ଆସିବାରୁ କ'ଣ ହେଉଛି ନା ଆମକୁ ଖଟିଆରେ ବୋହିକି ମେଡ଼ିକାଲ ନେବା ପାଇଁ ପଡ଼ୁଛି। ତ ତାପରେ ହେଉଛି ଆମର ପାନୀୟ ଜଳ ଆଜ୍ଞା। ପିଇବା ପାଣି ପାଇଁ ଗୋଟେ ପ୍ରୋଜେକ୍ଟ ହେଇଛି, କିନ୍ତୁ ସେ ପ୍ରୋଜେକ୍ଟ ସଫିସିଏଣ୍ଟ ପାଣି ହେଇପାରୁନାହିଁ।
ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଅପହଞ୍ଚ ହୋଇ ରହିଛି ଏହି ଗାଁ। ଗାଁକୁ ଯିବାକୁ ହେଲେ ଗୋଡ଼ି ମାଟି ଘାଟି ରାସ୍ତା ଦେଇ 7 କିଲୋମିଟର ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଗାଁରେ 250 ପରିବାରର 1300 ଲୋକ ବସବାସ କରୁଛନ୍ତି। ଆଦିବାସୀ ଶ୍ରେଣୀର ଲୋକଙ୍କ ସମସ୍ୟା ବି ଅନେକ ରହିଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି।
ସମସ୍ୟା କହିଲେ ତ ସାର୍ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଯେଉଁଟାକି ମୁଖ୍ୟ ରାସ୍ତା ଆମର ଦୁବୁନାଠୁ ପୀଢ଼ପୋଖରୀ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମ ଭିଲେଜ ରୋଡ଼ ପାଇପାରି ନାହିଁ। ୟା ପାଇଁ ଆମେ ବାରମ୍ବାର ଲିଖିତ ଭାବରେ, ମୌଖିକ ଭାବରେ ମଧ୍ୟ ଅଭିଯୋଗ କରି ଆସିଛୁ, ଗ୍ରିଭାନ୍ସ ବି ଆଟେଣ୍ଡ କରିଛୁ, ଫେର୍ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହେଇପାରିନାହିଁ। ମଝିରେ ସାର୍ CM ଆମର ଆସିଥିଲେ ପଣ୍ଡାପଡ଼ା, ସେଥିରେ ଆମର ଉଦ୍ଘାଟନ କରିଥିଲେ କି 7 କୋଟି 71 ଲକ୍ଷ 92 ହଜାର ଟଙ୍କା ଯେ ଦୁବୁନାଠୁ ପୀଢ଼ପୋଖରୀ ରାସ୍ତା କାମ ଆରମ୍ଭ କରିବା ପାଇଁ, କିନ୍ତୁ ସେଥିରେ ଅଧା ରାସ୍ତା 3 କିଲୋମିଟର କାମ ହେଇକି ଆରଟା ବନ୍ଦ ହେଇକି ପଡ଼ିଛି।
ସୁବିଧା ତ ବହୁତ ଗୁଡ଼ିଏ ଅସୁବିଧା ଅଛି। ମେନ୍ ହେଉଛି ଆମର ରାସ୍ତାର ପ୍ରୋବ୍ଲେମ୍ ଅଛି। ରାସ୍ତା ଯୋଗୁଁ ଆମର ଆମ୍ବୁଲାନ୍ସ ଆସିପାରୁନାହିଁ କି ଆଜି କୌଣସି ଗୋଟେ ଏମର୍ଜେନ୍ସି ଗୋଟେ କେସ୍ ଯଦି ପଡ଼ିଲା ବି ନେବା ପାଇଁ ଭାରି କଷ୍ଟ ହେଉଛି। ତେଣୁକରି ବହୁତ ଅସୁବିଧାରେ ଅଛୁ ଆମେ। ଆଉ
PDS ଚାଉଳ ହେଉ କିମ୍ବା ଭତ୍ତା ଟଙ୍କା, ଏଥିଲାଗି ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏସବୁ ସମସ୍ୟା ସମ୍ପର୍କରେ ଆମେ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ ସେ ପ୍ରତିକ୍ରିୟା ଦେବେ କ'ଣ, ଗଣମାଧ୍ୟମର କ୍ୟାମେରା ଦେଖିବା ମାତ୍ରେ କାରରେ ବସି ପଳାଇଲେ। ଯାଉ ଯାଉ ଏତିକି କହିଥିଲେ, ପୀଢ଼ ପୋଖରୀରେ କୌଣସି ସମସ୍ୟା ନାହିଁ।
ଟିକେ ଖାଲି କହିଦିଅନ୍ତୁ ଖାଲି। ହଁ, ଟିକେ ଖାଲି କହିଦିଅନ୍ତୁ।
ଏ ସାର୍, ସମସ୍ୟା କ'ଣ ଅଛି କହୁନାହାନ୍ତି ସାର୍?
ପୀଢ଼ପୋଖରୀ କିଛି ସମସ୍ୟା ନାହିଁ।
ଗାଁଟିର ନାଁ ପୀଢ଼ପୋଖରୀ। ଯୋଡ଼ା ବ୍ଲକ କାଳିମାଟି ପଞ୍ଚାୟତରେ ଅବସ୍ଥିତ ଏହି ଗାଁଟି। 200ରୁ ଅଧିକ ପରିବାର ଏଠାରେ ବସବାସ କରୁଥିଲେ ହେଁ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର। 2015 ମସିହାରୁ ଏହା ଆଦର୍ଶ ଗ୍ରାମର ମାନ୍ୟତା ପାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଗ୍ରାମବାସୀ। ତେବେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ତରରେ ବାରମ୍ବାର ଗୁହାରି କରିଥିଲେ ହେଁ ତାଙ୍କ ଗୁହାରି କେହି ଶୁଣୁନଥିବା କଥା କହିଛନ୍ତି ଗ୍ରାମବାସୀ। ଯଦି ଅବସ୍ଥା ଏପରି ରହେ ତ ଆଗାମୀ ଦିନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ସିଧାସିଧି ଚେତାବନୀ ଦେଇଛନ୍ତି। ପୀଢ଼ପୋଖରୀ ଗ୍ରାମରୁ ଦୀପକ ଶତପଥୀ, ଓଟିଭି।